ଢେଙ୍କିକୋଟ_ମହମଦ_ତାହୀରଙ୍କ 20,000 ଟଙ୍କାର ମୋବାଇଲ ଚୋରୀ। ଘଟଗାଁ ଥାନା ଢେଙ୍କୁଟ ସାପ୍ତାହିକ ହାଟରୁ ପରିବା କିଣୁଥିବା ବେଳେ ଶେଖ ମହମ୍ମଦ ତାହିରଙ୍କ 20,000 ଟଙ୍କାର ମୋବାଇଲ ଚୋରି ହୋଇଛି। ଶେଖ ମହମ୍ମଦ ତାହିର ଓରଫ ବାବୁଆଙ୍କ ନିଜ ଗ୍ରାମ ସାନ୍ତରାପୁର ହୋଇଥିବା ବେଳେ ସେ ଢେଙ୍କିକୋଟରେ ରହୁଛନ୍ତି। ଢେଙ୍କିକୋଟରେ ବାରମ୍ବାର ମୋବାଇଲ ଚୋରି ହେଉଛି, ହେଲେ ପୁଲିସ ଚୋର ଧରିବାରେ ସଫଳ ହୋଇନାହାନ୍ତି। ଏନେଇ ମହମ୍ମଦ ତାହିର ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। କେମିତି ମୋବାଇଲ ଚୋରି ହେଇଛି ଆପଣଙ୍କର?
ମୁଁ ଶନିବାର ହାଟ ଦିନ ପରିବା ହାଟରେ ପରିବା କିଣୁଥିଲି। ସେଇ ସମୟରେ ବସିକିରି ପରିବା କିଣିବା ଭିତରେ ମୋ ପକେଟରୁ ମୋବାଇଲଟି ଚୋରି ହେଇଗଲା।
ଆପଣଙ୍କ ନାଁ କ'ଣ?
ମୋର ନାମ ହେଉଛି ଶେଖ ମହମ୍ମଦ ତାହିର।
ଘର?
ଘର ସାନ୍ତରାପୁର। ମୁଁ ଢେଙ୍କିକୋଟରେ ବସବାସ କରେ।
ଏ ବାବଦରେ ପୋଲିସରେ ଅଭିଯୋଗ କରିଛନ୍ତି?
ପୋଲିସରେ ଅଭିଯୋଗ କରାହେଇଛି।